ନମସ୍କାର, ୟୁନିକ୍ ନମିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ନମିତା ଆଜି ଆପଣମାନଙ୍କ ସହିତ ଆମ୍ବୁଲ ଦିଆ ଛତୁ ବେସର ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ତିଆରି କରୁଛନ୍ତି, କିନ୍ତୁ ମୋ ତିଆରିରେ କ'ଣ ଭିନ୍ନତା ଅଛି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ଯେଉଁଟାକି ବହୁତ ଭଲ ଭଲ ଟିପ୍ସ ମୁଁ ଦେଇଛି, ସ୍ୱାସ୍ଥ୍ୟକାରୀ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରି ଦେଖିବା। ପ୍ରଥମେ ଆମେ କିଛି ସୋରିଷକୁ ବତୁରେଇ ଦେବା। ଖାଲି ସୋରିଷ ମୁଁ ନେଇଛି। ସୋରିଷଟାକୁ ଆମେ କେବଳ ବତୁରେଇ ଦେବା ଆଉ ତା ଗ୍ରାଇଣ୍ଡିଙ୍ଗ କରିବା। ପୁରା ଚିକଣ କରିବାନି, ଦରଦର ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ମୁଁ କେମିତି କରିଥିଲି। ତାପରେ ଆମେ ଛତୁକୁ ଲୁଣ ହଳଦୀ ପାଣିରେ ବାଛିକିରି ପକାଇଦେବା। 10-15 ମିନିଟ୍ ପରେ, ନିହାତି 10-15 ମିନିଟ୍ ପରେ ତାକୁ ଆମେ ଧୋଇବା। ଧୋଇକିରି ତାକୁ ଆମେ ଭାଜି ଦେଇଛି, ଭାଜିକି ମୁଁ ରଖିଦେଇଛି। ଏଇଟା ସେଇ ଛତୁ ଭଜା, ପାଳ ଛତୁର ଭଜା, ଯେଉଁଟାକି ପାଳ ଛତୁଟା ବହୁତ ନରମ, ତେଣୁକରି ମୁଁ ସେ ପାଳ ଛତୁରେ କରିବାକୁ ଚାହୁଁଛି। ତାପରେ ଆମେ କିଛି ତା ପାଇଁ ସେ ସୋରିଷଟାକୁ ଆମେ ଗୋଳେଇକିରି ପୁରା ପାଣି କରିଦେବା। ଯେଉଁ ଦରଦର ଖଣ୍ଡ ସୋରିଷଟାକୁ ମୁଁ ବାଟିଥିଲି, ପୁରା ଦରଦର ଖଣ୍ଡ ନୁହେଁ, ବେଶୀ ଚିକଣ କରିବେନି, ସେଇଟାକୁ ପାଣି ଦେଇକିରି ବାଟିଦେବା। ପୁରା ବାଟିକିରି ତାକୁ ଗୋଳେଇ ଦେବା, ପାଣି ପାଣି କରି ଝୋଳରେ ଯେମିତି ହୁଏ ସେମିତି ଗୋଳେଇ ଦେବା। ତାପରେ ଆମର ଦରକାର କିଛି ଲୁଣ। ମୁଁ ସବୁବେଳେ ଲୁଣଟା ଡବାରେ ରଖେ, କାରଣ ଆୟୋଡ଼ିନଟା ଉଡ଼ିଯିବ, ତେଣୁକରି ମୁଁ ଲୁଣଟା ଡବାରେ ରଖେ। ତାପରେ ଆମେ ଏଇସବୁ ଜିନିଷ ସେଥିରେ ବ୍ୟବହାର କରିବା ତରକାରୀ ପାଇଁକି। ଦେଖନ୍ତୁ, ଫାଷ୍ଟ ମୁଁ ଏଇସବୁ ଜିନିଷକୁ ଦେଖାଉଛି ଆପଣମାନଙ୍କୁ। ଆଳୁ କିଛି ଆମେ ଆଳୁ ନେବା, ମେନ୍ ଆଳୁ ଆମେ ସେଥିରେ ଦେବା, ପିଆଜ, କଟା ପିଆଜ, ଟମାଟୋ, ଆମ୍ବୁଲ, ତାପରେ ରସୁଣ, ଅଦା ଆଉ ଜିରାର ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ସୋରିଷ ତେଲ ଆଉ ଫୁଟଣ, 2ଟା ଶୁଖିଲା ଲଙ୍କା। ଏଥିରେ ଆମେ ପ୍ରସ୍ତୁତ କରିବା ଆମ୍ବୁଲ ଦିଆ ଛତୁ ବେସର। ଆପଣମାନେ ସମସ୍ତେ ଏଇ ଆଇଟମ୍ ନେଇକରି କରୁଥିବେ, ଏଇ ଇନଗ୍ରିଡ଼ିଏଣ୍ଟସରେ ଆପଣ ଆଇଟମ୍ଟି ପ୍ରସ୍ତୁତ କରୁଥିବେ, କିନ୍ତୁ ଦେଖନ୍ତୁ ମୋର ପ୍ରସ୍ତୁତିର ଶୈଳୀଟା। ସୋରିଷ ତେଲ କିଛି ଦେଲି, ବହୁତ କମ୍ ଦେଇଛି, 2 ଚାମଚ ସୋରିଷ ତେଲ। ତାପରେ ସେଇଟା ତାତିବା ପାଇଁ ଆମେ ଛାଡ଼ିଦେବା। ତେଲ ତାତିଗଲେ ସେଥିରେ ଆମେ ଟିକେ ଫାଷ୍ଟ ଲଙ୍କା ଦେବା। ଲଙ୍କାଟା ଫାଷ୍ଟ ଦେଲେ ଲଙ୍କାଟା ଜରି ଗଲେ ତା'ର ବାସ୍ନାଟା ବଢ଼ିଆ ଆସେ, ପୁରା କଡ଼ା ବାସ୍ନା ଆସେ। ସେ ବାସ୍ନାଟା ପାଇଁ ଆମେ ଲଙ୍କା ଆଗ ଦେବା। ଲଙ୍କାଟା ଜରିଗଲା ପରେ ଆମେ ସେଥିରେ ଫୁଟଣ ପକାଇବା। ଦେଖନ୍ତୁ, ଫୁଟଣଟା ଫୁଟିବ, ପକାଇଲା ପରେ ଫୁଟିବ, ଟକ୍ ଟକ୍ ହେଇ ଫୁଟଣଟା ଫୁଟିବ। ତାପରେ ଯାଇ ଆମେ ଯାହା ସବୁ ଆଡ଼୍ କରିବା। ଆଗ ଫୁଟଣଟା ଫୁଟିବା ପାଇଁ ଦେବ। ଦେଖନ୍ତୁ, କଡ଼ମଡ଼ ହେଇ କେମିତି ଫୁଟଣ ଫୁଟିଲାଣି। ଆପଣମାନେ ତାପରେ ଫୁଟିବା ପାଇଁ ଟିକେ ଅପେକ୍ଷା କରିବେ। କେମିତି ଫୁଟୁଛି ଦେଖନ୍ତୁ। ଫୁଟଣଟା ଫୁଟିଲେ ତା'ର ବାସ୍ନାଟା ଆସିବ, କାରଣ ଫୁଟଣଟା ଯଦି ନ ଫୁଟିଥିବ, ଅଳ୍ପରେ ଆମେ ତା ଦେହରେ ଆଡ଼୍ କରିଦେବା କିଛି, ତାହେଲେ ତା ବାସ୍ନାଟା ଠିକ୍ ଆସିବନି। ତେଣୁ ଫୁଟଣଟା ଫୁଟିବା ଯାଏ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ସେଟା ଦେଖାଉଛି କେମିତି ଫୁଟୁଛି। ଫୁଟିଲେ ତା'ର ବାସ୍ନାଟା ଆସିବ। ତାପରେ ଆମେ ସେଥିରେ କଟା ପିଆଜ ଆଡ଼୍ କରିବା। ଦେଖନ୍ତୁ, କଟା ପିଆଜ ଆମେ ଆଡ଼୍ କରିକି ଭାଜିବା ଲାଲ ପର୍ଯ୍ୟନ୍ତ, ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବହୁତ ସୁନ୍ଦର ଲାଲ ଭାଜିଲେ ତା'ର କଲର୍, ତରକାରୀର କଲର୍ ଭଲ ଆସେ। ଯଦି ଆମେ ଟିକେ ଅଳ୍ପ ଭାଜିବା ତାହେଲେ କଲର୍ ତା'ର ଠିକ୍ ଆସିବନି। ଆମେ ତେଣୁକରି ଲାଲ କରି ପିଆଜଟା ଭାଜିବା, ତା'ର ବାସ୍ନା ବି ଭଲ ଆସିବ ଆଉ କଲର୍ ବି ଭଲ ଆସିବ। ପିଆଜଟା ଭାଜିବା ଯାଏ ଆମେ ଟିକେ ଅପେକ୍ଷା କରିବା। ସେଥିରେ ଆମେ ଟମାଟୋ ଦେବା। ପିଆଜ ଭାଜି ହେଇଗଲା ପରେ ଟିକେ, ତାପରେ ଆମେ ଲାଲ ହେଇଗଲା ଯେତେବେଳେ, ଆମେ ସେଥିରେ ଟମାଟୋ ଦେବା। ଟମାଟୋ ଦେଇ ଟିକେ ଭାଜିଦେବା, ସାମାନ୍ୟ ଟିକେ ଟମାଟୋ ଭାଜିବା, କାରଣ ଟମାଟୋ ତ ପଛରେ ପୁଣି ସିଝିବ, ସେଥିରେ କିଛି ଅସୁବିଧା ନାହିଁ, ଝୋଳରେ ସିଝିବ। ତା ଦେହରେ ଆମେ ତାପରେ ରସୁଣ, ଅଦା, ଜିରା ବଟା ହେଇଛି, ପେଷ୍ଟ ହେଇଛି, ସେଇଟା ମୁଁ ଦେଇଦେଲି, ବହୁତ କମ୍ ଲଙ୍କା ଆଉ ହଳଦୀ ଗୁଣ୍ଡ। ଏଇଟା ଦେଇ ଆମେ ଭାଜିଦେଲେ ତରକାରୀର କଲର୍ଟା ବହୁତ ସୁନ୍ଦର ଆସିବ। ଲଙ୍କା ଗୁଣ୍ଡ ସହିତ ହଳଦୀ ଗୁଣ୍ଡ କଲର୍ ବହୁତ ଭଲ ଆସିବ। ଜିରାଟା ବାଟିକିରି ଦେଇଛି ରସୁଣ ଅଦା ସହିତ, କାରଣ ଜିରା ବଟାଟା ଦେଲେ ତରକାରୀର ଟେଷ୍ଟଟା ଭଲ ଆସେ। ଗୁଣ୍ଡ ଜିରା ଠାରୁ ବଟା ଜିରାର ଟେଷ୍ଟଟା ଆହୁରି ଭଲ ହେବ। କିନ୍ତୁ ସୋରିଷ ସହିତ ଜିରା ବାଟିଲି ନାହିଁ, କାରଣ ସୋରିଷଟା ଆମେ ଚୋପା ବାହାର କରିକିରି ଦେବା, ଜିରାଟା ଆମର ଖାଲି ଦେବା। ତେଣୁକରି ଏଇଟା ଜିରା ତ ରସୁଣ ଆଉ ଅଦା ସହିତ ମୁଁ ପେଷ୍ଟ କରିକି ଦେଲି। ଏଇଟା ଭାଜିଦେବା ଭଲ ହେଇ ଟିକେ ଭାଜି ହେଇଯିବା ପାଇଁ। ଦେଖନ୍ତୁ, ପୁରା ମିଶିଗଲା, ପୁରା ଭାଜି ହେଇଯାଉଛି।
କେତେ ସୁନ୍ଦର କଲର୍ ଆସିଲାଣି, ଲାଲ ହେଇ କଲର୍ ଆସୁଛି ପୁରା। ତାପରେ ଆମେ ସେଥିରେ ଆଳୁଟା ଆଡ଼୍ କରିଦେବା। ଆଳୁ ପକାଇ ଟିକେ ଆଳୁଟା ବି ଭାଜିଦେବା, କାରଣ ଆଳୁ ଭାଜିଦେଲେ ଆଳୁର ଟେଷ୍ଟଟା ବଢ଼ିଯାଏ। କଞ୍ଚା ଆଳୁ ଠାରୁ ଭଜା ଆଳୁର ଟେଷ୍ଟଟା ଟିକେ ଭଲ ଆସେ। ତେଣୁ ମସଲାରେ ପକାଇ ଆମେ ଆଳୁଟା ଟିକେ ଭାଜିଦେବା। ଛାଣିକିରି ପକାଇବା କିଛି ଦରକାର ନାହିଁ। ଆମେ ଏଥିରେ ଭାଜିଦେଲେ ଆଳୁଟା ଟିକେ ଆଳୁର ଟେଷ୍ଟ ବଦଳିଯିବ, ଆଳୁର ଟେଷ୍ଟି ହେଇଯିବ। ତାପରେ ଆମେ ଆଳୁଟା ଭାଜି ହେଇଗଲା ପରେ ଆମେ ସୋରିଷଟା ଯେଉଁ ଗୋଳେଇକିରି ରଖିଥିଲେ ପାଣିରେ, ସେ ସୋରିଷଟାକୁ ଆମେ ଉପର ଉପର ପାଣି ତାକୁ ଦେବା। ସେଇ ତରକାରୀରେ ଆମେ ସୋରିଷର ଉପର ପାଣିଟା ଦେବା। ଗୋଳା ହେଇଯାଇଛି ଭଲ ଏଇ ପାଣିରେ, ଉପର ପାଣିଟା ଦେବା। ଦେଖନ୍ତୁ, ଉପର ଉପର ଦେଉଛି, ତଳକୁ ସବୁ ଚୋପା ରହିଯାଉଛି ସୋରିଷର। ସୋରିଷର ଏଇ ଚୋପା ଗୁଡ଼ାକ ଦେହ ପାଇଁ ବହୁତ କ୍ଷତିକାରକ, ଯେଉଁଟାକି ଆମେ ସାଧାରଣତଃ କହନ୍ତି ସୋରିଷ ବଟା ଖାଇଛୁ, ଆଜି ପେଟ ଭଲ ଲାଗୁନି, କିଛି ଅସୁବିଧା ହେଉଛି। ତେଣୁକରି ଆମେ ସୋରିଷ ବଟା ବି ଷ୍ଟୋନ୍ ପାଇଁ ବି ଏଇସବୁ ଚୋପା ଦାୟୀ ବୋଲି ଆମେ କିଛି ମାତ୍ରାରେ ଜାଣୁଛୁ। ତେଣୁ ସୋରିଷର ଚୋପାଟା ଆମେ କେବେ ଦେବାନି, ଆଡ଼୍ କରିବାନି। ତେଣୁ ସେଇ ଚୋପାକୁ ବାହାର କରିବା ପାଇଁ ଆମେ ଭଲକରି ଗୋଳେଇ ଦେଲେ, ତାର ଉପର ଉପର ପାଣିଟା ଦେଲେ ଚୋପାଟା ଦେଖନ୍ତୁ ପୁରା ବାହାରି ଯାଉଛି ଚୋପା। ସେ ଚୋପାଟା ଆମେ ଆଡ଼୍ କରିବାନି, ଚୋପାଟା ବାହାର କରି ଫୋପାଡ଼ି ଦେବା। ଦେଖନ୍ତୁ, ଏଇଟା ବାହାରି ଫୋପଡ଼ା ହେଲା। ତାପରେ ଆମେ ସେଇଟା ଦରକାର ଅନୁସାରେ ଆମେ ପାଣି ଦେଇଦେଲେ। ତାପରେ ଆମେ ତାକୁ ଭଲକରି ମିଶାଇଦେବା। ମିଶାଇ ତାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଯେଉଁଟାକି ତରକାରୀଟା ସିଝିବ। ଆମେ ଭଲକରି ମିଶାଇଦେଲେ, ଘୋଡ଼େଇକିରି ତାକୁ ଛାଡ଼ିଦେବା। ତରକାରୀଟା ସିଝିବା। ସିଝିବା ପରେ 10 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ଏମିତି ଆପଣମାନେ ଛତୁ ତରକାରୀ ପ୍ରସ୍ତୁତ କରନ୍ତୁ, ତାପରେ ଜାଣିପାରିବେ ଛତୁ ତରକାରୀର ଟେଷ୍ଟଟା କେମିତି। କିନ୍ତୁ ଆପଣମାନେ ସମସ୍ତେ ତିଆରି କରୁଛନ୍ତି। ଦେଖନ୍ତୁ, ଛତୁଟା ମୁଁ ସେଥିରେ ଆଡ଼୍ କରୁଛି। ଛତୁ କିଛି ଆଡ଼୍ କଲି। ଯେତିକି ଆପଣମାନଙ୍କର ଦରକାର ସେତିକି ଛତୁ ଆପଣମାନେ ଆଡ଼୍ କରିବେ। ଦରକାର ଅନୁସାରେ ଆପଣ ଛତୁ ଦେବେ। ଆପଣ ଅଧିକା ଦେଇପାରିବେ, କମ୍ ଦେଇପାରିବେ, ସେମିତି କିଛି ନାହିଁ। ଆପଣମାନଙ୍କ ଦରକାର ଅନୁସାରେ ଆପଣ ଛତୁ ଆଡ଼୍ କରି ଆଉ ଟିକେ ତାକୁ ଘୋଡ଼େଇ ଦେବେ, ଯେଉଁଟାକି ସେଇଟା ଛତୁଟା ସିଝିବ। ଆଉ 10 ମିନିଟ୍ ଆମେ ଆକୁ ଛାଡ଼ିଦେବା ଛତୁଟା ସିଝିବା ପାଇଁ। ଦେଖନ୍ତୁ, ପୁରା ଫୁଟିଗଲାଣି, ଛତୁଟା ପୁରା ସିଝିଗଲାଣି, ଆଳୁ ବି ପୁରା ସିଝି ଯାଇଛି। ଆଳୁ ତ ଆଗରୁ ଆମେ 10 ମିନିଟ୍ ସିଝେଇଥିଲେ, ତେଣୁ ଆଳୁଟା ପୁରା ସିଝିଗଲାଣି। ଏବେ ଆମ୍ବୁଲ ପକାଇଦେବା। ଆମ୍ବୁଲଟା ଖଟା ଅନୁସାରେ ଆପଣମାନେ ଆପଣମାନଙ୍କ କେଉଁ କେତେ ଖଟା ଖାଆନ୍ତି ସେଇ ଅନୁସାରେ ଆପଣ କେତେ ପରିମାଣରେ ଦେବେ, ସେଇ ଅନୁସାରେ ଦେବେ। ମୁଁ 2ଟା ଆମ୍ବୁଲ ଦେଇଛି। ତାପରେ ଲୁଣ ଦେଲି। ଲୁଣଟା ପଛରେ ଦେବାର କାରଣ, ଫାଷ୍ଟରୁ ଲୁଣ ଦେଲେ ତା'ର ଆୟୋଡ଼ିନ୍ ଉଡ଼ିଯାଏ, ତେଣୁକରି ପଛରେ ମୁଁ ଲୁଣଟା ଆଡ଼୍ କଲି। ଆଉ ଧନିଆ ପତ୍ର। ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମ୍ବୁଲ ଟିକେ ଫୁଟିବା ପାଇଁ ଆମେ ଟିକେ ଛାଡ଼ିଦେବା, ଯେଉଁଟାକି ଆମ୍ବୁଲଟା ଫୁଟିଗଲେ ସିଝିବା ଦରକାର। ଆମ୍ବୁଲଟା ଟିକେ ସାମାନ୍ୟ ନରମ ଆମ୍ବୁଲ, ତେଣୁ ଅଳ୍ପ ଟିକେ ସାମାନ୍ୟ ସିଝିବ। ତାପରେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏମିତି ଆପଣମାନେ ତରକାରୀ ପ୍ରସ୍ତୁତ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମୁଁ ନମିତା, ନମସ୍କାର।